ପଶ୍ଚିମବଙ୍ଗରେ ମତଦାନ ଭିତରେ ଟିଏମସି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପୋଲିଂ ବୁଥରେ ବିଜେପି ନେତା ଭୋଟରଙ୍କୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ଟିଏମସି। ସେପଟେ ଟିଏମସି ନେତାଙ୍କ ଘରୁ ଇଭିଏମ୍ ମିଳିଥିବା ବିଜେପି ଅଭିଯୋଗ କରିଛି। ପଶ୍ଚିମବଙ୍ଗର ଉଲବେରିଆରେ ଟିଏମସି ନେତାଙ୍କ ଘରୁ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ମିଳିବା ପରେ ସେହି ସେକ୍ଟରର ପୋଲିଂ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମିଳିଥିବା ଇଭିଏମ୍ ରିଜର୍ଭ ରଖାଯାଇଥିଲା, ଯାହାକୁ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ କରାଯାଇନଥିଲା। ତେବେ ତୃଣମୂଳ ନେତାଙ୍କ ଘରକୁ ଇଭିଏମ୍ ମିଳିବା ଘଟଣାରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ସେପଟେ ପୋଲିଂ ବୁଥକୁ ଭୋଟରଙ୍କୁ ଯିବାକୁ ଦିଆଯାଉନଥିବା ବେଳେ ବୁଥରେ ବିଜେପି ଭୋଟରଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛି ଟିଏମସି ଏବଂ ତାଙ୍କୁ ହଇରାଣ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ଏହା ସହିତ କେତେକ ସ୍ଥାନରେ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ମଧ୍ୟ ଥିବା ଟିଏମସି ଅଭିଯୋଗ ଆଣିଛି।